ଦାରୁଦିଅଙ୍କ ଦିବ୍ୟ ସ୍ନାନ। ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ କଲେ ଶ୍ରୀଜୀଉ। ମହାପ୍ରଭୁଙ୍କ ସ୍ନାନ ବେଳେ ବର୍ଷାରେ ଭିଜିଲା ଶ୍ରୀକ୍ଷେତ୍ର। ଛେରା ପହଁରା ନୀତି ପରେ ହାତୀବେଶ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ସ୍ନାନଯାତ୍ରା ପାଇଁ ଉଛୁଳୁଛି ବଡ଼ଦାଣ୍ଡ। ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ଦେଖିଲେ ଲକ୍ଷାଧିକ ଭକ୍ତ। ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ଶ୍ରୀକ୍ଷେତ୍ର। ସ୍ନାନଯାତ୍ରା ବେଳେ ପୁରୀରେ ପ୍ରବଳ ବର୍ଷା। ଶ୍ରୀଜୀଉଙ୍କ ଦର୍ଶନ ସହ ବର୍ଷାରେ ଭିଜିଲେ ଶ୍ରଦ୍ଧାଳୁ। ମାଟିରେ ମିଶିଲା ୱାଇଏସ୍ଆର୍ କଂଗ୍ରେସର ସେଣ୍ଟ୍ରାଲ ଅଫିସ। ଆନ୍ଧ୍ର ଗୁଣ୍ଟୁରରେ ଥିବା କାର୍ଯ୍ୟାଳୟକୁ ଭାଙ୍ଗିଲା ମ୍ୟୁନିସିପାଲିଟି। ବେଆଇନ ଭାବରେ ନିର୍ମାଣ ହୋଇଥିବା ଅଭିଯୋଗ, ପୂର୍ବରୁ ହୋଇଥିଲା ନୋଟିସ୍। ଅଫିସରେ ବିଳମ୍ବରେ ପହଞ୍ଚିଲେ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ କାର୍ମିକ ଓ ପ୍ରଶିକ୍ଷଣ ବିଭାଗର କଡ଼ା ପଦକ୍ଷେପ। ସକାଳ 9ଟା 15 ମିନିଟ୍ ଭିତରେ ପହଞ୍ଚି ବାୟୋମେଟ୍ରିକ୍ରେ ଉପସ୍ଥାନ ଦେବାକୁ ନିର୍ଦ୍ଦେଶ। ଲେଟ୍ ହେଲେ କଟିବ ଅଧା ଦିନର ଛୁଟି। ବାଲେଶ୍ୱର ସିମୁଳିଆରେ କୁଳାଙ୍ଗାର ପୁଅର ନୃଶଂସ କାଣ୍ଡ। ବାପା ମାଙ୍କୁ ମାରି ପୁଅ ପୋତି ଦେଇଥିବା ଅଭିଯୋଗ। ବାରି ପଛପଟୁ ଦୁର୍ଗନ୍ଧ ବାହାରିବା ପରେ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଳି ମୃତଦେହ ବାହାର କଲା ପୋଲିସ। ଅଭିଯୁକ୍ତ ପୁଅ ଫେରାର, ଧରିବାକୁ ପୋଲିସର ତନାଘନା। ସମ୍ବଲପୁର ସହରରେ ମାଡୁଛି ଜଣ୍ଡିସ୍। କୁମ୍ଭାରପଡ଼ା, ସାଲିଆ ବଗିଚା, ପେନ୍ସନପଡ଼ା, ଧୁବାପଡ଼ାରେ ଘରେ ଘରେ ଆକ୍ରାନ୍ତ। ମେଡିକାଲ ଟିମ୍ ବୁଲି ଚିକିତ୍ସା କରୁଥିବା ସୂଚନା। ଛୋଟ ପିଲା ଅଧିକ ସଂକ୍ରମିତ ହେଉଥିବା ସୂଚନା। ଆଜି ସୁଦ୍ଧା 68ଟି ପଜିଟିଭ୍ ଚିହ୍ନଟ। ଆଜି ପେପର ଲିକ୍ ଆଇନ ଆଣିଲେ କେନ୍ଦ୍ର ସରକାର। ନିଟ୍ ବିବାଦ ପରେ କେନ୍ଦ୍ର ସରକାରଙ୍କ କଠୋର ଆଭିମୁଖ୍ୟ। ଗତ ଫେବୃଆରୀରେ ପାସ୍ ହୋଇଥିବା ଆଇନ ହେଲା କାର୍ଯ୍ୟକାରୀ। ଦୋଷୀଙ୍କୁ 10 ବର୍ଷ ଜେଲ୍ ଓ କୋଟିଏ ଟଙ୍କା ପର୍ଯ୍ୟନ୍ତ ଫାଇନ୍ର ଅଛି ପ୍ରାବଧାନ। ଏବଂ ଭାରତର ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ରାଷ୍ଟ୍ରପତି ଭବନରେ ଔପଚାରିକ ସ୍ୱାଗତ କଲେ ମୋଦି। ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଶେଖ ହସିନା। ଉପହାର ସ୍ୱରୂପ ଦିଆଗଲା ଗାନ୍ଧୀଙ୍କ ଫଟୋଚିତ୍ର। ହାଇଦ୍ରାବାଦ ହାଉସ୍ରେ ଦ୍ୱିପାକ୍ଷିକ ବୈଠକ।